Welcome to my YouTube channel.
ସମସ୍ତଙ୍କୁ welcome. ଆଜି ଆମେ ଏ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2A number 10 ଠାରୁ ଆମେ ଆଲୋଚନା କରିବା। ହେଲା, ପୂର୍ବ ଭିଡ଼ିଓ ଗୁଡ଼ିକ ଆମର 1, 2, 3, 4, 5, 6, 7, 8 ନମ୍ବର ଗୁଡ଼ାକ ସବୁ ଆଲୋଚନା ହୋଇସାରିଛି। ଆଜି ଆମେ କ'ଣ କରିବା? ନମ୍ବର 10 ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓରେ ଆମେ ଦେଖିବା। ନମ୍ବର 10ରେ ଦେଇଛି କ'ଣ? 0.123123123 up to dot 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 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। କାରଣ ସହ ଉତ୍ତର ଦିଅ କହିଛି, ମାନେ 0.123123 ମାନେ ଡଟ୍ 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 ଅଛି, ମାନେ ଆଉ ଥରେ 123 123 ଆସିବ। ଅର୍ଥାତ୍ 0.123123123 ଦିଆହେଇଛି। ତାପରେ ଡଟ୍ ଡଟ୍ ଦିଆହେଇଛି, ମାନେ ପୁଣି କ'ଣ ଆସିବ? 123123 ଆସିବ। କାରଣ ଏହାର ପରିସମାପ୍ତି ନାହିଁ। ହେଲା, ଏହାର ମାନେ ଯେତେ ଭାଗ କରିବା ଏହାର ପରିସମାପ୍ତି ନାହିଁ, ଏହାଟା ଆମର ଶେଷ ହେବ ନାହିଁ। ତେଣୁ ଏହାଟା କ'ଣ ଅଟେ? ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ। ହେଲା, ଏଇଟା ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ। କାହିଁକି ପରିମେୟ ସଂଖ୍ୟା ହେବ ନା ଏଇଟା ଗୋଟେ କ'ଣ ଅଟେ? କାରଣ ଏହା ଏକ ଅସରନ୍ତି, ମାନେ ଅସରନ୍ତି ମାନେ ଏହାର କେବେ ଶେଷ ହେବ, ଅସରନ୍ତି ମାନେ କେବେ ଶେଷ ହେବ ନାହିଁ। ଏହା ଏକ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା, ପୌନପୁନିକ ଦଶମିକ ସଂଖ୍ୟା ଅଟେ, ଦଶମିକ ସଂଖ୍ୟା, ପୌନପୁନିକ ଦଶମିକ ସଂଖ୍ୟା ଅଟେ। ହେଲା, ଏଇଟା ଗୋଟେ ଆମର ଆଉ କ'ଣ ହେବ? ଏଇଟା ଆମର ଶେଷ ହେବ ନାହିଁ। ମାନେ 1 2 3 ଡିଭାଇଡ କରିବ ହେଲେ କ'ଣ ହେବ? 1 2 3 1 1 2 3, ମାନେ ଏଟାକୁ ବଢି ବଢି ଚାଲିବ, ଏହାର ସମାପ୍ତି ନାହିଁ। ତେଣୁ ଏଟା ପରିମେୟ ସଂଖ୍ୟା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେବ। ହେଲା, ତାପରେ ନମ୍ବର 11 ଦେଇଛି 0.12131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ଏଟାକୁ ମାନେ ପରିମେୟ ରୂପରେ, ମାନେ ପି ବାଇ କ୍ୟୁ ମାନେ କ'ଣ ଅଛି? ଭଗ୍ନ ସଂଖ୍ୟା ରୂପରେ ଆମର କ'ଣ କରିଛି? ଭଗ୍ନ ସଂଖ୍ୟା ଉପରେ ଆମ ଭଗ୍ନ ସଂଖ୍ୟାରେ ଆମର କ'ଣ କର କହିଛି? ଆମକୁ ପରିମେୟ ଏ ପ୍ରକାଶ କର କୁହାହେଇଛି। ତ କେତେ ଅଛି ଆମର? 0.131 equal to କେତେ ଅଛି? ଯେତିକି ସଂଖ୍ୟା ଥାଏ ଦଶମିକରେ କ'ଣ ଭଗ୍ନାଂଶ କଲା ବେଳେ କ'ଣ ହେଇଥାଏ? ଯେତିକି ସଂଖ୍ୟା ଥାଏ ସବୁ ଲେଖାଯାଏ। ଏଠାରେ ଆମର ସଂଖ୍ୟା ନାହିଁ, ଶୂନ ଅଛି, ତେଣୁ ଆମକୁ ଲେଖିବା ନାହିଁ। କେତେ ହେବ? 131 ବାଇ କେତେ ହେଇଯିବ? ଦଶମିକ ପରେ ଏକ ପରେ କ'ଣ ହୁଏ? ଦଶମିକ ପରେ ଯେତିକି ଅଙ୍କ ଥାଏ ସେତିକି କ'ଣ କରିଥାଏ ଆମର ଶୂନ ଲାଗିଥାଏ। 1, 2, 3, ତିନିଟା ଅଙ୍କ ଅଛି, ତେଣୁ ତିନିଟା ଶୂନ ଲାଗିପାରେ। ଏଇଟା ହେଲା ପି ବାଇ କ୍ୟୁ ଫର୍ମରେ ଆମର ଆସିଗଲା। ଏଇଟା ଥିଲା। ନମ୍ବର 12 ଦେଇଛି କ'ଣ? 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। 1/3 ପରିମେୟ ସଂଖ୍ୟା, 1/3 କ'ଣ ହେଲା ପରିମେୟ ସଂଖ୍ୟା? ଏହାକୁ ଅସରନ୍ତି ପୌନପୁନିକ, ଯେମିତି ଆମର ଫାର୍ଷ୍ଟ ପଏଣ୍ଟ ଥିଲା କେତେ? 0.123123123 up to dot ଥିଲା, କ'ଣ ହେଲା ଆମର ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ଥିଲା। ତ ସେଇଟାକୁ କ'ଣ କରିବା? ସେଇ ଭଳିଆ ରାଶିରେ ଆମେ କ'ଣ କରିବା? ତାକୁ ଆମେ ପ୍ରକାଶ କରିବ ଏଠା କୁହାହେଇଛି। ତ କ'ଣ ଅଛି? 1/3 ଅଛି। ତ ଏଟାକୁ ପ୍ରକାଶ କରିବାରେ କେତେ ହେଇଯିବ? ମାନେ 3ରେ ଆମେ ହରଣ କରିବା କେତେକୁ? 1ରେ। ତ ଆମେ ଟିକେ ଭାଗ କରିବା, ଏଠି ମୁଁ ଭାଗ କରୁଛି 3ରେ ଆମେ 1 କମେ ଯଦି ଭାଗ ହରିବା କେତେ ହେବ? 1 ଅଛି, ତେଣୁ କେତେ ହେଇଯିବ? 3 0 ହେଇଯିବ। 3 0 0 ଆସିଲା 1। ତାପରେ ଦଶମିକ ଦେଲେ କେତେ ଆସିବ? ଅଟୋମେଟିକ 0 ବସିବ। 3 3 9, ତାପରେ 10 9 ଗଲେ ପୁଣି 1 ହେଇଗଲା, ପୁଣି ଦଶମିକ ଲାଗିଛି ମାନେ ପୁଣି କ'ଣ ବସିବା? 0 ବସିବ। 3 3 9, 10ରୁ 9 ଗଲେ 1 ହେଇଗଲା, ଏଇଟା ମାଇନସ୍ ରହିବ। 10ରୁ 9 ଗଲେ 1, ତାପରେ ପୁଣି ଆସିବ କ'ଣ? ଦଶମିକ ଲାଗିଛି ମାନେ କ'ଣ ହେବ? 0 ହେବ। କେତେ ହେବ? 3 3 9, ତାପରେ 10ରୁ 9 ଗଲେ ପୁଣି କେତେ ହେଲା? 1, ପୁଣି ଆସିବ କେତେ? 0 ଆସିବ। ତାପରେ ପୁଣି 3 3 9, 10ରୁ 9 ଗଲେ ପୁଣି 1, ପୁଣି 1 up to dot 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 ଯିବ। ହେଲା, ଏଇଟା ହେଲା ଅସରନ୍ତି ପୌନପୁନିକ ସଂଖ୍ୟା। ଏଇଟା ହେଇଯିବ କେତେ? 0.333333 up to dot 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 dot, ବା ଆମେ କ'ଣ ଲେଖିପାରିବା? 0.3 ର ବାର। ବାର ଲେଖିଲେ ଆମର କ'ଣ ହେଇଯିବ? କ'ଣ ହେବ ସେଟା? ମାନେ ବାରମ୍ବାର ବାରମ୍ବାର ତିନି ତିନିଟା ଆମର ଆସୁଛି। ଏଇଟା ହେଲା ଆମର ଅସରନ୍ତି ପୌନପୁନିକ ସଂଖ୍ୟା। ଏଇଟା ହେଲା ଆମର ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। ଯଦି ପରୀକ୍ଷାରେ ଏମିତି ପ୍ରଶ୍ନ ଆସେ, ତାହେଲେ ଏଭଳି ଆମେ ହରଣ କରିକି ଏମିତି ବାହାର କରିବା ହେଲେ ଆମର ଆନ୍ସର ହେଇଲା। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 13 ଆଡ଼କୁ ଯିବା। ବର୍ତ୍ତମାନ ଆମେ ଦେଖିବା ନମ୍ବର 13 ପ୍ରଶ୍ନକୁ। ନମ୍ବର 13ରେ କ'ଣ ଦେଇଛି ନା 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠ ଆକୃତି ହୋଇନଥିବା, ମାନେ ପରିମେୟ ସଂଖ୍ୟାଟିକୁ ଲଘିଷ୍ଠ ଆକୃତି ହୋଇନଥିବା 100 by Q1 P2 by -102 6 into P3 by Q3 ରୂପରେ ପ୍ରକାଶ କରିବା। କେତେକୁ ନା 1/3 କୁ। ପୂର୍ବ ଆମେ 12 ନମ୍ବରରେ କ'ଣ କରିଥିଲେ? 1/3 କୁ କ'ଣ କରିଥିଲେ ନା ଅସରନ୍ତି ପୌନପୁନିକ ଦଶମିକ ରାଶି ଭିତରେ ଆମେ ପ୍ରକାଶ କରିଥିଲେ। ତ ବର୍ତ୍ତମାନ ଦେଖିବା 1/3 କୁ କେମିତି ଭାବରେ ସେଟାକୁ ପ୍ରକାଶ କରିବା। ତ ଏଠି କେତେ ଅଛି? 1/3 କୁ 1/3 is equal to କେତେ ଅଛି କି ଆମର 100 ବାଇ କେତେ ଅଛି?
Q1। ଏଇ ଅନୁସାରେ ଆମେ ପ୍ରକାଶ କରିବା। ଏଇଟାକୁ ଯଦି ଆମେ ସଲ୍ଭ କରିବା, 1/3, 1/3 କେତେ ଅଛି? 100 ବାଇ ଆମର କ'ଣ ଅଛି? Q1 ଅଛି। ତ ଏଟାକୁ ଆମେ ବଜ୍ରଗୁଣ ଅନୁସାରେ ଆମେ ଯଦି କରିବା ଏଟାକୁ, ତାର ସହିତ କେତେ ହେଇଯିବ? Q1 ଏକେ Q1, 3 into 100 କେତେ ହେଇଯିବ? 3 ଇଣ୍ଟୁ 100 ମାନେ କେତେ? 3 ଇଣ୍ଟୁ 100 ହେଲେ କେତେ ହେଲା ଆମର? 300। Q1 is equal to କେତେ ପାଇଗଲେ ଆମେ? 300 ପାଇଲେ। କେତେ ପାଇଲେ ଆମେ? 300 ପାଇଲେ। ହେଲା, ତ ଏଟା ଆମର ଲେଖିବା କେତେ? ତ 100 100 ଲେଖିବା। ହେଲା, ଆମେ Q1 ଯେହେତୁ 3 ଅଛି, 3 1 Q1 ର ମୂଲ୍ୟ କେତେ ପାଇଛୁ ଆମେ? 300 ପାଇବାର ଅଛି। ଆମର କେତେ ପାଇବାର ଅଛି? 300 ପାଇବାର ଅଛି। ତ ଏଠାରେ ଆମେ କଣ କରିବା? 3 ରେ ଆମେ କଣ କରିବା? ଏ ଆମର 1/3 ଅଛି, ତ ଆମେ କଣ କରିବା ଏଟାକୁ 1/3, ଯେହେତୁ ଆମର କେତେ Q1 ର ମୂଲ୍ୟ ଆମକୁ କେତେ ଅଛି? ଆମର ପାଇଛୁ ଆମେ କେତେ? 300। ତ 300 ପାଇବା ପାଇଁ କଣ କରିବା ଆମେ? ତାହେଲେ ଆମେ 100 ଇଣ୍ଟୁ କରିବା। ହେଲା, ତ ଏଠାରେ ଆମର କଣ ହେଇଯିବ? ଇଣ୍ଟୁ ଏ କେତେ ଅଛି ଆମର? ଇଣ୍ଟୁ ଉପରେ ବି ଆମେ କେତେ 100 କରିବା। ତାହେଲେ ଯେହେତୁ ଆମେ 100 ଇଣ୍ଟୁ କରିଛୁ, ଉପରେ ବି 100 ଇଣ୍ଟୁ କରିବା। 100 1 100, 100 3 300। ହେଲା, ଏଇ ଜାଗାରେ Q1 ର ମୂଲ୍ୟ କେତେ ହେଲା? Q1 ର ମୂଲ୍ୟ ହେଇଗଲା କେତେ ଆମର? 300 ହେଇଗଲା। ହେଲା, ତ ସେକେଣ୍ଡ ପଏଣ୍ଟକୁ ଯିବା। 1/3 ଆମର ଦେଇଛି କେତେ? P2 by P2 minus 102 ଦେଇଛି। ମାନେ P2 ର ମୂଲ୍ୟ ଆମକୁ ବାହାର କରିବା। Is equal to କେତେ ଅଛି ଆମର? 1/3 ଅଛି। ହେଲା, ଏଇଟା କେତେ ଅଛି ଆମର? P2 minus 102, 10 କ'ଣ ଅଛି? 2 is equal to ଆମେ 1/3 କରୁଛୁ ନାଇଁ କି? ଏଇଟା ଯଦି ଆମେ ସଲ୍ଭ କରିବା, 3 ଇଣ୍ଟୁ P2 କେତେ ହେଇଯିବ? 3 P2 minus 102 ଏକ 102। ମାନେ ବଜ୍ରଗୁଣନ ହିସାବରେ ଆମର କ'ଣ ହଉଛି? ଏଇଟା ଗୁଣନ ହଉଛି। କ'ଣ ହଉଛି ଆମର? ଗୁଣନ କରିଦେଲି ହେଲେ 102 ଏକ 102, 3 into P2 3 P2। ହେଲେ ଆମର P2 is equal to କେତେ ହେଇଯିବ? ଏଇଟା ଗୁଣନ ହେଇକିରି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। କେତେ ହରଣ ହେଇଯିବ? 3, 3 3 9, ଏଇଟା 1 ଆସିଲା, କେତେ ହେଲା? 12। 3 ଚଉ କେତେ ହେଲା ଆମର? 12 ହେଲା। ତ P2 is equal to କେତେ ହେଲା ଆମର? P2 is equal to minus 34। କେତେ ପାଇବାର ଅଛି ଆମର? P2 is equal to minus 34 ପାଇବାର ଅଛି। ହେଲା, P2 is equal କେତେ ପାଇବାର ଅଛି? 34 ପାଇବାର ଅଛି। ତ ଆମର କ'ଣ କରିବା? ଏଟାକୁ 1 ଇଣ୍ଟୁ କେତେ ଅଛି? 3। ଆମର P2 ର ମୂଲ୍ୟ କେତେ ପାଇବାର ଅଛି ଆମର? 34 ପାଇବାର ଅଛି। ତ ଏଟାକୁ ମୁଁ କ'ଣ କରିବି? 34 ଇଣ୍ଟୁ କରିବି ଉପରେ। ତ ଏବେ କେତେ କରିବି ଆମର? 34। ହେଲା, ହେଲେ କେତେ ହେଇଯିବ ଆମର? 34 ଏକ ଆମର 34 ବାଇ 34 ଇଣ୍ଟୁ 3 କେତେ ହେଲା? ମାଇନସ୍ 102। ଆମର 102 ପାଇଗଲା ଆମର। ତ ଏଠାରେ P2 ର ମୂଲ୍ୟ କେତେ ହେଇଯିବ ଆମର? P2 is equal to minus 34। ହେଲା, ଏଟା 34 ହେଇଗଲା। ତାପରେ ନେକ୍ସଟ ନମ୍ବର ଦେଇଛି କ'ଣ? 6 into P3, 6 into P3 by ଆମର କେତେ ଦେଇଛି ଆମର? Q3। ହେଲା, କେତେ ଦେଇଛି ଆମର? Q3 ଦେଇଛି। ତ ଏଇଟାକୁ ଆମର କ'ଣ କରିବା? ଏଇଟାକୁ ଯଦି ଆମେ ସଲ୍ଭ କରିବି, ତାହେଲେ ଆମର କ'ଣ ହେବ? ଏଟାକୁ ଯଦି ଆମେ ବାହାର କରିବା, 6 ଇଣ୍ଟୁ P3 Bai ଆମର କ'ଣ ଦେଇଛି? Q3। ତ ଏଟାରେ କ'ଣ ହେବ? Is equal to କେତେ ଆମର? 1/3। କେତେ ହେବ ଆମର? 1/3 ହେଇଯିବ। ହେଲେ ଆମର କ'ଣ ହେଇଯିବ ଏଠାରେ? P3 by Q3 is equal to କେତେ ହେଇଯିବ? 1/3। ଏଇଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ଯିବ? ହରଣ। ତାହେଲେ କେତେ ଅଛି? 1। ହରଣ ବିପରୀତ କ'ଣ କଲେ କେତେ? 1/3 ଇଣ୍ଟୁ 1 ବାଇ କେତେ ହେଇଯିବ ଏଟା? 1/6 ହେବ। ହରଣ ବିପରୀତ କ'ଣ କଲି ମୁଁ? ଗୁଣନ କରିଦେଲି। ତ ଏଟା ଉପରେ ଗୋଟେ 1 ହେବ, ତଲେ କ'ଣ ହେଇଯିବ? 6। ତ ଏଟା କେତେ ହେଇଯିବ ଆମର? 1 1 1, 6 3 କେତେ ହେଲା? 18। ତ P3 is equal to କେତେ ହେଇଯିବ ଆମର? P3 is equal to କେତେ ହେଲା? ଏଟା ଆମର P3 by Q3 is equal to କେତେ ହେଲା? 1/18 ପାଇଲେ ଆମର। କେତେ ପାଇଲେ ଆମର? 1 ବାଇ ଆମର 18 ପାଇଲେ। ତ ଏଟାରେ P3 is equal to କେତେ ହେଲା? 1। ଆଉ Q3 is equal to କେତେ ହେଲା? 18। ତ ଏଟା ଲେଖିବା କେତେ? 1 by 6 into P3 by Q3 is equal to କେତେ ଆମର? 1/3। ତ ଆମର କ'ଣ ହେଇଗଲା? 1/3 is equal to କେତେ ହେବ ଆମର? 1 ଇଣ୍ଟୁ କେତେ ହେଇଯିବ? 3। ଆମର କେତେ ଅଛି? Q3 ରେ କେତେ ପାଇବାର ଅଛି? ଆମର Q3 ରେ ଆମର କେତେ ପାଇବାର ଅଛି? 18। ତ କେତେ ଗୁଣନ କରିବି? 6। ଉପରେ କେତେ ଗୁଣନ କରିବି? 1 ଅଛି, ମାନେ କି P3 is equal to 1। ତ ଆମର କ'ଣ ହେଇଯିବ? ଏଠି କ'ଣ କରିବି? 6 ଇଣ୍ଟୁ କରିବି, ହେଲେ କେତେ ହେଇଯିବ? 6 1 6, 6 3 18। ହେଲା, P3 is equal to ଆମର ହେଇଗଲା ଆମର କେତେ? ଆମର ଏଠାରେ Q3 is equal to କେତେ ହେଲା ଆମର? 18। ହେଲା, ଆଉ ଏଠାରେ ଆମର ହେଇଗଲା 6 ଇଣ୍ଟୁ 1, ମାନେ କ'ଣ ହେଇଯିବ ଏଟା? 6 1 6, 6 3 18, ମାନେ କଟିଯିବ ଏଟାକୁ। ହେଲା, ଆମର 6 6 କଟିଗଲା, ଆମର କେତେ ହେଲା ଆମର ଏଠାରେ? ଆମର Q3 is equal to କେତେ ହେଲା ଆମର? ଆମର Q3 is equal to ହେଲା ଆମର 18। ହେଲା, ଏଇଟା ହେଲା ଆମର ଆନ୍ସର। ଆଉ ଏଟାକୁ ପୂର୍ବ ଭଳି ଆମେ ଯଦି ବାହାର କରିବା, ଏଠି direct Q3 is equal to 18, P3 is equal to 1 ଏଇଟା ହବ, ଲେଖିଦେ। ଏଠାରେ ବି ଆମେ ଆନ୍ସର କରିଦେଲେ ବି ହବ, କିନ୍ତୁ ମୁଁ ବୁଝିବା ପାଇଁ କେମିତି ହେଇଛି ମୁଁ ଏଠି କରିଦେଲି। ତୁମେ ମାନେ ଏଇ ସାଇଡ୍ରେ ଯେଉଁ କରାହେଲା, ସେଇଟାକୁ ମଧ୍ୟ କରିପାରିବେ ଆନ୍ସର। ତ ନମ୍ବର 14 ରେ କ'ଣ ଦେଇଛି? Minus 15 by 9 is to n ଏକ ଗଣନ ସଂଖ୍ୟା ଓ n is greater than or equal to 15। N ଟା କ'ଣ ହବ? N ଠାରୁ 15ଟା ବଡ଼ ବି ହେବ ଆଉ ତାର ସହିତ ସମାନ ବି ହେବ। ସେଟ୍ରେ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ପରିମେୟ ସଂଖ୍ୟା ଦ୍ୱୟ ଲେଖ। ତ ଏଠାରେ ଆମର N ଦେଇଛି, n ଟା ଆମର କଣ ନେଇଛି? ଆମର ଗଣନ ସଂଖ୍ୟା। N ଟା ଏକ ଗଣନ ସଂଖ୍ୟା। N ଟା କଣ ନେଇଛି? ଆମର ଗଣନ ସଂଖ୍ୟା। ତ n ସେଠି ଇକ୍ୱାଲ ଗଣନ ସଂଖ୍ୟା ହେଲେ କଣ ହବ? 1, 2, 3 up to dot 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 କେତେ ହେବ? 14, ତାପରେ ହେଲା 15, ଏଟା ଡଟ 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 ଯିବ। କିନ୍ତୁ ଏଠାରେ କେତେ ଦେଇଛି? 15 ଲାଷ୍ଟ ଦେଇଛି। ତେଣୁ ଏଠାରେ କଣ ହେବ? 15ଟା ଆମର ଲାଷ୍ଟ ହେବ। ହେଲା, ମାନେ କଣ ବୃହତ୍ତମ, ମାନେ ଆମର ଯେଉଁ ପ୍ରଶ୍ନ ଦେଇଛି n ଟା ଏକ 15 ଠାରୁ ବଡ କିମ୍ବା 15 ସହିତ ସମାନ, ତ ଏଠାରେ ବୃହତ୍ତମ ସଂଖ୍ୟା କେଉଁଟା ହେବ? ଆମର 15 ହିଁ ହେବ। କେତେ ହେବ? 15 ହିଁ ହେବ। ହେଲା, ତ ଆମର ଦେଇଛି -15 ବାଇ n। ତ ଏଠାରେ କଣ ହେବ? ଏଠାରେ ଯଦି ଆମର ବୃହତ୍ତମ ସଂଖ୍ୟା ନେବା ଏଇ ସେଟ୍ରେ ଆମର ବୃହତ୍ତମ ସଂଖ୍ୟା କେଉଁଟା ଆସିବ? ବୃହତ୍ତମ ସଂଖ୍ୟାଟା 15 ହେବ, ତାର ଅଧିକା ନାହିଁ। 15 ଠାରୁ, ଯେହେତୁ 15 ସହିତ ସମାନ କହିଛି ବା n ଠାରୁ ତାର ବଡ କହିଛି। ହେଲା, ବୃହତ୍ତମ ସଂଖ୍ୟା 15 ସହିତ ସମାନ କହିଛି। ଆଉ ଏଠାରେ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଏଠାରେ ଆମର କ୍ଷୁଦ୍ରତମ ସଂଖ୍ୟା ଆମର କେତେ ଷ୍ଟାର୍ଟ ହେଇଛି? 1 ରୁ। ତ ଏଇଟା ହେବ ତମର କ୍ଷୁଦ୍ରତମ, ଏଇଟା ସବୁଠାରୁ ଛୋଟ। ତ 15 by n is equal to କେତେ ହେଲା ଆମର? 15 by n is equal to କେତେ ହେବ ଆମର? 15। ଯେହେତୁ ଆମର ବୃହତ୍ତମ ସଂଖ୍ୟା 15 ପାଇଲେ, ତ n is equal to କେତେ ହେଲା? 15। ଏଠାରେ n is equal to କେତେ ହେବ? 1। ତ -15 ବାଇ 15। ତ ଏଇଟା ହେଲା ଆମର ବୃହତ୍ତମ ସଂଖ୍ୟା। କଣ ହେଲା? ଏଇଟା ଆମର ବୃହତ୍ତମ ସଂଖ୍ୟା। ସେହିପରି ଆମର ଯଦି ଆମର -15 ବାଇ n ଆମର କଣ କହୁଛି, କ୍ଷୁଦ୍ରତମ ସଂଖ୍ୟା ବାହାର କରିବା, ତାହେଲେ କଣ ହେବ? -15 by n is equal to କେତେ ହେବ? ଯେହେତୁ ଆମର କ୍ଷୁଦ୍ରତମ ସଂଖ୍ୟା କେତେ ଅଛି ଆମର ଏଇଠାରୁ ଆରମ୍ଭ, ତେଣୁ ଯେଉଁଠାରୁ ଆରମ୍ଭ ହେବ ସେଟା ଆମର ସବୁଠାରୁ ଛୋଟ ହେବ। ତ ଏଠାରେ କେତେ ହେବ? N is equal to 1। ତ ଏଇଟା ହେଲା ଆମର କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଲା ଆମର କଣ ନମ୍ବର 14 ର ପରିମେୟ ସଂଖ୍ୟା ଦ୍ୱୟ ଲେଖ କୁହାଯାଇଥିଲା। ତ ଏଇଟା ହେଲା ବୃହତ୍ତମ ସଂଖ୍ୟା, ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ଏଇଟା ଥିଲା ଆମର ନମ୍ବର 14। ବର୍ତ୍ତମାନ ଆମେ କଣ କରିବା? ନମ୍ବର 15, ଯାହା ଆପଣଙ୍କୁ ନମ୍ବର 15 ପଢିବା, ତାହା କଣ ପରୀକ୍ଷାରେ ମଧ୍ୟ ଆସିଥାଏ, ତାକୁ ଆମେ ଭଲ ଭାବେ ଦେଖିବା। ନମ୍ବର 15 କଣ ଦେଇଛି ନା 1/4 ଓ 1/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ଆମେ କଣ କରୁଛୁ? ନମ୍ବର 15 ଯୋଉ ପରିମେୟ ସଂଖ୍ୟା ନିର୍ଣ୍ଣୟ କର କୁହାଯାଇଛି, ସେଟା ଆମେ ଅଷ୍ଟମ ଶ୍ରେଣୀ ମଧ୍ୟ ଆମେ ଏଟାକୁ ପଢିଛି। ହେଲା, 1/4 1/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ଆମ ଅଷ୍ଟମ ଶ୍ରେଣୀ ମଧ୍ୟ ପଢିଛେ। ଏଟାକୁ ଆମେ କଣ କରିବା? ଟିକେ ମନେ ପକେଇକି ଆମେ ତାକୁ ଆଉ ଟିକେ ଭଲ ଭାବରେ ଆମେ କରିବା। କଣ କରିବା? ତ ଆମେ କଣ କରୁଥିଲୁ? ମନେ କର ନେଉଥିଲୁ, ମନେ କର 1/4 ଓ 1/5 ମଧ୍ୟରେ ଥିବା ଚାରିଟି ପରିମେୟ ସଂଖ୍ୟା ହେଲେ, ଚାରିଟି ପରିମେୟ ସଂଖ୍ୟା ହେଲେ, ଚାରିଟି ପରିମେୟ ସଂଖ୍ୟା ହେଲେ x1 କଣ ନେଉଛୁ ଆମେ? X1, x2, x3 ଓ x4। ହେଲା, କଣ ନେଲେ ଆମର? X1, x2, x3 ଆଉ x4 ନେଲେ। ତାହେଲେ କଣ କରିବା ବର୍ତ୍ତମାନ ଆମେ? X1 ପ୍ରଥମ ପରିମେୟ ସଂଖ୍ୟାଟି କଣ ହେଲା ଆମର? X1 ହେଲା। ତ x1 is equal to କଣ ବାହାର କରୁଥିଲେ ଆମର? ମନେ ପକେଇବା ଟିକେ। X1 is equal to କଣ ନଉଥିଲେ ନା x1 is equal to ଆମେ କଣ କରୁଥିଲେ? 1/2 ନଉଥିଲେ ନାଇଁ? 1/2 into 1 by ଯେଉଁ ପରିମେୟ ସଂଖ୍ୟା ଦିଆ ହଉଥିଲା, ସେ ଦୁଇଟାକୁ ଆମେ କଣ କରୁଥିଲେ? ଯୋଗ କରୁଥିଲେ। ହେଲା, ତାପରେ କଣ କରାହଉଥିଲା? 1/2। ତାପରେ କଣ କରାହଉଥିଲା? ଏଇଟା ଇଣ୍ଟୁ ଅଛି, ମାନେ 4 5 ର ଆମେ କଣ ବାହାର କରିବା? ଆମେ ଲସାଗୁ ବାହାର କରିବା। ଯେହେତୁ ଭଗ୍ନାଂଶର ଯୋଗ କରିଲା ବେଳେ କଣ କରିଛେ? ଲସାଗୁ ବାହାର କରେ। ଏଠାରେ 4 ଆଉ 5, ଚାରିଟା ଯୁଗ୍ମ ସଂଖ୍ୟା, ଏଠି 5ଟା ହେଲା କଣ ଅଯୁଗ୍ମ। ମାନେ କଣ? ଏଇଟା ମୌଳିକ ଆଉ ଟିକେ କଣ ହେଲା ଯୌଗିକ ଅଛି। ତ ଯେତେବେଳେ ମୌଳିକ ଯୌଗିକ ଥାଇଥାଏ, ସେତେବେଳେ କଣ ହେଇଯାଇଥାଏ ଆମର? କରିଥାଏ ଗୁଣନ ହେଇଯାଇଥାଏ। 4 5 ର ଲସାଗୁ ବାହାର କରିହେବ ନାହିଁ। କଣ ଯେତେବେଳେ ଲସାଗୁ ବାହାରେ ମାନେ ଏମିତି ବାହାର କରିହେବ ନାହିଁ, ତାପରେ କଣ ହେଇଯାଏ? ଡାଇରେକ୍ଟ ଗୁଣନ ହେଇଯାଏ। 4 5 କେତେ ହେଲା? 20। ତ ଲସାଗୁ ଆମର କେତେ ହେଲା? 20। ତାପରେ ଦେଖିବା 20କୁ 4ରେ ହରିବା। 20କୁ କଣ କରିବା? 4ରେ ହରିବା। 20 ହରଣ 4 ମାନେ କଣ ହେଲା? 5, ମାନେ 4 5 20। ତାର ଅଲଟା ଅଲଟା ବୁଝିଗଲେ, 4ରେ କେତେ ଗୁଣନ କଲେ 20 ହେଉଛି ନା 5 ଗୁଣନ କଲେ 20 ହେଉଛି। ତ ଉପରେ କଣ କରିବା? 1 ଗୁଣନ କେତେ କରିବା? 5 କରିବା। ହେଲା, ପ୍ଲସ୍ 1 ଇଣ୍ଟୁ କେତେ ହେବ? 5ରେ 5କୁ ଯଦି 20ରେ ହରଣ କରିବା ତାହେଲେ କେତେ ବାହାରୁଛି? 5 ଚଉ 20। ତ କଣ କରିବା? 4 କେତେ, 5ରେ କେତେ ଗୁଣନ କଲେ 20 ହେଉଛି? 4 ଗୁଣନ କଲେ 20 ହେଉଛି। ତ ଏଟା କେତେ ଗୁଣନ କରିବା? 5 ଚଉ 20। ତେଣୁ ଉପରେ ମଧ୍ୟ କେତେ ଗୁଣନ କରିବା? 4 ଗୁଣନ କରିବା। ହେଲା, ଏଇଟା ଭଗ୍ନାଂଶ ସଂଖ୍ୟା ଦ୍ୱାରା ଯୋଗ ବିଯୋଗ କଣ ହେଇଛି ତୁମେମାନେ ଜାଣିଛ। ଏଟାକୁ ତ ମୁଁ କରୁଛି, ସର୍ଟରେ କରୁଛି। ତାପରେ କଣ ହେବ? 5 ଏକେ 5 ହେଇଗଲା, 4 ଏକେ 4, ବାଇ କେତେ ହେଲା? 20। ତ କେତେ ହେଲା? 1/2 ଇଣ୍ଟୁ କେତେ ହେଲା? 5 ଯୋଗ 4 ହେଲା 9, 9 ବିଭକ୍ତକ କେତେ ହେଲା? 20। ଦେଖିବା କଟୁଛି କି ନାହିଁ। 1ଟା 20ରେ ମଧ୍ୟ 1/2 କଟିବ, 9ରେ ମଧ୍ୟ 20 କଟିବ ନାହିଁ। ଯେତେବେଳେ କଟେନି କଣ କରିବା? ଗୁଣ କରିବା। 9 ଏକେ 9, 20 ଦୁଗୁଣେ 40। 20 ଦୁଗୁଣେ କେତେ ହେଲା ଆମର? 40 ହେଲା। 20 ଦୁଗୁଣେ 40। ତ ଏଇଟା ହେଲା ପ୍ରଥମ ପରିମେୟ ସଂଖ୍ୟାଟା ଆମେ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? ଦ୍ୱିତୀୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଦ୍ୱିତୀୟ ପରିମେୟ ସଂଖ୍ୟାଟା କଣ ହେବ ଆମର? X1 ବାହାରିଲା। ଆମେ ବର୍ତ୍ତମାନ କଣ କରିବା? X2 ବାହାର କରିବା। X2 ହେଲେ କଣ ହୁଏ? ସେ 1/2 ଟା 1/2 ରହିବ ନାଇଁ, ଇଣ୍ଟୁ ତାପରେ କଣ ହୁଏ? 1/4 ଟା ଆମର 1/4 ରହିବ। ତାପରେ କଣ କରିବା? ଯେଉଁ ଆମର 1/5 ଅଛି ଦ୍ୱିତୀୟ ପରିମାଣ, ଏଇଟା ଲାଷ୍ଟ ସଂଖ୍ୟାଟା 1/4 1/5 ମଧ୍ୟରେ ବାହାର କରିବାର ଅଛି। ତେଣୁ ଏଇଟା ହେଲା କଣ ଆମର ଶେଷ ସଂଖ୍ୟାଟା। ତେଣୁ ଆମର ଶେଷ ସଂଖ୍ୟା ଘଟେଇକିରି ତାର କେତେ ବାହାରି କରିଛୁ ଆମେ? 199/40, 9 ବିଭକ୍ତକ 40। ତ ଏଠି ଲେଖିବା ଆମେ କେତେ? 9 ବିଭକ୍ତକ 40 ହେଲା। ବର୍ତ୍ତମାନ କଣ କରିବା? ସେଇ ଅନୁସାରେ ସେଇ ଧାରା ଅନୁସାରେ କରିବା ଆମେ 4 ଆରୁ 40 ମାନେ 4 ଦଶା 40। ତ 4 ଗୁଣ 4 କେ 4, 4 ଦଶା 40। ତ ଲସାଗୁ ବାହାର କଲେ କେତେ? 4 କେ 4 ଗୁଣନ 10 ହେଲେ କେତେ ହଉଛି ଲସାଗୁ ଆମର? 40 ହଉଛି। 4 କେ 4, 4 ଦଶା କେତେ ହେଲା? 40 ହେଇଗଲା। ତ ଏଠାରେ ଆମର କେତେ ଲସାଗୁ ଆମର କେତେ ହେଇଗଲା? ଆମର 40 ହେଇଗଲା। ତ 4 ଗୁଣ କେତେ ଗୁଣନ କଲେ 40? 4 ଦଶା 40। ତେଣୁ 10 ଉପରେ ଗୁଣନ କରିବା କେତେ? 10। ତାପରେ ଯୋଗ 40 ଏକେ 40, ମାନେ 40 କେତେ ହରଣ କରିବା? 40 ଏକେ 40, ତେଣୁ ଉପରେ ଗୁଣନ କରିବା କେତେ? 1। ତ ଏଇଟା କେତେ ହେଲା? 1/2 ଇଣ୍ଟୁ କେତେ ହେଲା? 10 ଏକେ 10 ଯୋଗ 9 ଏକେ 9 ବିଭକ୍ତ କେତେ ହେଲା? 40। 1/2 ଇଣ୍ଟୁ କେତେ ହେଲା? 10 ଯୋଗ 9 ସମାନ ହେଲା 19। ଏଟା କେତେ ହେଲା? 40। କଟିବ ନାହିଁ ଏଇଟା ବି, 19ରୁ 40 କଟିବ ନାହିଁ କି 2 19 କଟିବ ନାହିଁ। ତେଣୁ କେତେ ହେବ? 19 ଏକେ 19, ଏଇଟା 2, ଆଉ 40 ଦୁଗୁଣେ କେତେ ହେଲା ଆମର? 80। ତ ଆମର ଦ୍ୱିତୀୟ ପରିମେୟ ସଂଖ୍ୟା ବି ପାଇଗଲା କେତେ ଆମର? 19/80। ବର୍ତ୍ତମାନ ଆମେ କ'ଣ କରିବା? X3 ବାହାର କରିବା। କ'ଣ ବାହାର କରିବା? X3 ବାହାର କରିବା। X3 ମାନେ 1/2ଟା 2 ହେବ, ଇଣ୍ଟୁ କେତେ ହେବ? ପ୍ରଥମ ସଂଖ୍ୟାଟା ଆମର 1/4 ପ୍ଲସ୍ 9/40 ଜାଗାରେ କେତେ ଲେଖିବା ଆମେ? 19/80 ଲେଖିବା। ହେଲା, 19/80 ମାନେ ଯେତେକ ପରିମେୟ ସଂଖ୍ୟା ବାହାରୁଥିବ ସେ ତାକୁ କ'ଣ କରିବା? ଏଠି ଆମର ଦ୍ୱିତୀୟ ପରିମେୟ ସଂଖ୍ୟାରେ ଆମର ଏଠାରେ କ'ଣ କରିବା? ଏଠି ଆମେ ପ୍ଲସ୍ କରିଦେବା। ହେଲା, ଏଟାକୁ କ'ଣ କରିବା? 1/2 ଇଣ୍ଟୁ 40, 4 ଆଉ 80 ଭିତରେ ଆମେ କ'ଣ କରିବା? ଏବେ ଲସାଗୁ ବାହାର କରିବା। 4ରେ ନେଇଯିବା, 4 କେ 4, 4 ଦୁଗୁଣେ ହେଲା 8, 4 0 0, ଆଉ ଯିବ ନାହିଁ। 4 ଗୁଣନ 1 ଗୁଣନ 20 ହେଲେ କେତେ ହେବ? 20 ଏକେ 20, 20 ଚଉ କେତେ ହେଲା? 80। ଲସାଗୁ କେତେ ହେଲା ଆମର? 80। ଆମର ଲସାଗୁ ହେଲା କେତେ? 80 ହେଇଗଲା। ତ 4ରେ କେତେ ଗୁଣନ କଲେ 80 ନା 20 ଚଉ 80 ଏଠି କରିଛୁ ଆମେ, 20 ଚଉ 80। ତ 4 କେତେ ଗୁଣନ କଲେ 20 80 ହେଉଛି? 20। ତ ଉପରେ ଗୁଣନ ହେବ କେତେ? 20 ପ୍ଲସ୍ ଏଟା 19 ହେଇଗଲା ନାଇଁ? 19ରେ କେତେ ଗୁଣନ କରିବା ନା 80 ଏକେ 80, ତେଣୁ 80ରେ 1 ଗୁଣନ କଲେ 80 ହେଉଛି, ତେଣୁ ଉପରେ କେତେ ଗୁଣନ କରିବା? 1 ଗୁଣନ କରିବା। ତ ଏଠି ହେଲା 1/2 ଇଣ୍ଟୁ 20 ଏକେ 20 ପ୍ଲସ୍ 19 ଏକେ 19 ବିଭକ୍ତ କେତେ ହେଲା ଆମର? 80। ହେଲା, ତ ଏଟା କେତେ ହେଉଛି ଆମର? 1/2, 1/2 ଇଣ୍ଟୁ 20 10 କେତେ ହେଲା? 30, 39 ବିଭକ୍ତ କେତେ ହେଲା? 80। କଟିବ ନାହିଁ, 2ରେ 39 କଟିବ ନାହିଁ କି 39ରେ 80 କଟିବ ନାହିଁ। ତେଣୁ କେତେ? 39 ଏକେ 39, 80 ଦୁଗୁଣେ କେତେ ହେଲା ଆମର? 160। କେତେ ହେଲା? 160। ହେଲା, ଏଇଟା ବି କଟିବ ନାହିଁ। ଏଇଟା ହେଲା ଆମର ତୃତୀୟ ପରିମେୟ ସଂଖ୍ୟା। ଆମକୁ କେତେ ବାହାର କରିବାର ଅଛି? ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ହେଲା, ମୋର ସ୍ପେସ୍ ପାଇଁ କଣ କରୁଛି? X1 କୁ ମୁଁ କଣ କରୁଛି? ଲିଭେଇ ଦଉଛି। ତୁମେମାନେ ତାକୁ କଣ କରିବ? ଲେଖିନେବ। ଭିଡିଓକୁ ଷ୍ଟପ୍ କରିକି କିମ୍ବା ଆଗ ପଛ କରିକି ତୁମେମାନେ ତାକୁ ଲେଖିପାରିବ। ମୁଁ କଣ କରୁଛି ଏବେ? X4 ବାହାର କରିବା ପାଇଁ ମୁଁ ଲିଭେଇ ଦେଲି। X4 is equal to କଣ ହେବ କୁହ? 1/2 ଲେଖିବା, ଇଣ୍ଟୁ କେତେ ହେବ ଆମର? 1/4 ହେବ, ପ୍ଲସ୍ କେତେ ହେବ? ତୃତୀୟ ପରିମେୟ ସଂଖ୍ୟା ଯୋଉଟା ବାହାର କରିଛୁ ସେଟାକୁ ଲେଖିବା। 39 ବାଇ କେତେ ହେଇଯିବ? 160 ହେଇଯିବ। ହେଲା, ତେବେ 40 4 ଆଉ କେତେ 160 ଭିତରେ କଣ କରିବା ଆମେ? ଲସାଗୁ ବାହାର କରିବା। 4 କେ 4, 4 ଚଉ କେତେ ହେଲା? 16, 4 0 0। ମାନେ ପୁଣି ବାହାର କଲେ କେତେ ହେଇଯିବ ଲସାଗୁ? 160। 4 ଏକେ 4, 4 ଚଉ 16, 4 0 0, କେତେ ହେଲା? 160। ତ ଲସାଗୁ ଆମର କେତେ ହେଲା? 160। ଲସାଗୁ କେତେ ହେଲା ଆମର? 160। 4ରେ କେତେ ଗୁଣନ କଲେ 160 ହେବ ନା 40, 40 ଚଉ କେତେ ହେଲା? 160 ବାହାର କରିଛୁ। ତ 40 ଗୁଣନ କରିବା, ତ ଉପରେ କେତେ ଗୁଣନ ହେବ? 40 ଗୁଣନ ହେଇଯିବ। ପ୍ଲସ୍ 39ରେ କେତେ ଗୁଣନ ହେବ? 39 ଇଣ୍ଟୁ କେତେ ହେବ? 160 ଏକ 160, ତେଣୁ 1 ହେବ। 1/2 ଇଣ୍ଟୁ 40 ଏକେ 40 ପ୍ଲସ୍ 39 ଏକେ 39, ନାଇଁ, ବିଭକ୍ତକ 160। ହେଲା, ତ ଏଠାରେ ଆମର କଣ ହେବ? 1/2 ଇଣ୍ଟୁ 1/2 ଇଣ୍ଟୁ 40, 9 ଯୋଗ 0 ସମାନ 9, 4 3 ହେଇଗଲା କେତେ? 7, ବିଭକ୍ତ କେତେ ହେଲା? 160। ଏଇଟା ବି କଟିବ ନାହିଁ। ତ 160, 2 0 0, 212, 2 କେ 2 1 3, 320 ହେଇଗଲା। 79 ଏକେ 79। ତ ଏଇଟା ଥିଲା ଆମର ଚତୁର୍ଥ ପରିମେୟ ସଂଖ୍ୟା। ହେଲା, ଆମେ ଚାରିଟା ଯାକ ପାଇଲେ। ହେଲା, ଦ୍ୱିତୀୟ ପ୍ରଥମ ପଟ ପାଇଛୁ କେତେ? 9 ବିଭକ୍ତକ 40। ହେଲା, 9 ବିଭକ୍ତକ 40। ଏଇଟା ହେଲା ଆମର ଚାରିଟା ପରିମେୟ ସଂଖ୍ୟା। ଲେଖିଦେବା ଏବେ ଆମେ, ଲେଖିଦଉଛି ମୁଁ ଟିକେ। X1 is equal to କେତେ ପାଇଛୁ? X1 is equal to 9 ବିଭକ୍ତକ 40। X2 is equal to ହେଇଗଲା ଆମର କେତେ ହେଇଗଲା? X2 is equal to 19/80। ତାପରେ x3 is equal to ଆମର ହେଇଗଲା କେତେ? 39/160। ତାପରେ ହେଇଗଲା x4 is equal to ଆମେ ପାଇଲେ କେତେ? 79 ବାଇ କେତେ ହେଇଗଲା ଆମର? 320। ହେଲା, ବର୍ତ୍ତମାନ ଆମେ ଲେଖିଦେବା ଟିକେ ଆନ୍ସର। ଦେୟାରଫୋର ତଲେ ଲେଖିବ, ମୋର ସ୍ପେସ୍ ପାଇଁ ମୁଁ ସେଠି ଲେଖିଲି ନାହିଁ। ତୁମେ ମାନେ ତ ତାର ମାନେ ଯେଉଁଠି ଲେଖି ସାରିବ ସେଠି ଲେଖିବ। ଅତଏବ 1/4 ଓ 1/5 ମଧ୍ୟରେ ଥିବା ଚାରିଟି ପରିମେୟ ସଂଖ୍ୟା ହେଲେ, ଚାରିଟି ପରିମେୟ ସଂଖ୍ୟା ହେଲେ, ଚାରୋଟି ପରିମେୟ ସଂଖ୍ୟା କେଉଁଟା ହେଲେ ଆମର କ'ଣ 9/40, 9/40, ତାପରେ ହେଲା 19/80, ତାପରେ ହେଇଗଲା 39/160, ତାପରେ ହେଇଗଲେ ଓକେ 79 ବାଇ କେତେ ହେଇଗଲା 320। ଏଇଟା ହେଲା ଆମର କ'ଣ ଆନ୍ସର, ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 15। ଏଇଟା ନମ୍ବର 15 ଥିଲା। ନମ୍ବର 16 ରେ କ'ଣ ଦେଇଛି? -1/2 ଓ 1/3 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ଦିଆହେଇଛି। ତାହାକୁ ତୁମେ କ'ଣ କରିବ? ସଲ୍ଭ କରିବାକୁ ଚେଷ୍ଟା କରିବ। ଏବଂ ନମ୍ବର 17 ରେ କ'ଣ ଦେଇଛି? ନମ୍ବର 27/7 କୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାରେ ପ୍ରକାଶ କର, ଯାହା ନମ୍ବର 12 ଭଳିଆ ହେବ। ଆଉ ନମ୍ବର 16 ଟା କ'ଣ ହେବ? ନମ୍ବର 15 ଭଳିଆ। ନମ୍ବର 17 ଟା କ'ଣ ହେବ? ନମ୍ବର 12 ଭଳିଆ ହେବ। ଏହାକୁ ତୁମେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ସଲ୍ଭ କରିବାରେ ଅସୁବିଧା ହୁଏ, ତାହେଲେ କ'ଣ କରିବ? କମେଣ୍ଟ ବକ୍ସରେ ରିପ୍ଲାଏ ଦେବ, ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ସଲ୍ଭ କରିବା। ହେଲା, ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଚାପ୍ଟର, ନୂଆ ନୂଆ ନମ୍ବରର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ କରି ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ କ'ଣ କରିପାରିବେ? ଦେଖିପାରିବେ।